ବିଫଳ ହେଲା ସର୍ବଦଳୀୟ ବୈଠକ। ବିଧାନସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କ୍ଷମା ମାଗନ୍ତୁ ବୋଲି ବାଚସ୍ପତି ଯେଉଁ ସର୍ତ୍ତ ରଖିଥିଲେ, ସେଥିରେ ରାଜି ହେଲାନି କଂଗ୍ରେସ। ଗୃହରେ ତାରା ବାହିନୀପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ବିଜେପି ବିଧାୟକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହୋଇନି, ତାହେଲେ ଆମ ପାଇଁ ସର୍ତ୍ତ କାହିଁକି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ମହିଳା ସୁରକ୍ଷା ନେଇ ସରକାର ଗୃହ କମିଟି ଗଠନ କରନ୍ତୁ ବୋଲି ସେ ଦାବି କରିଛନ୍ତି। ସେପଟେ ବିଧାନସଭାରେ ଆଜି ପୋଲାଭରମ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିରୋଧୀଙ୍କ ସବୁ ଅଭିଯୋଗର ଜବାବ ରଖିଛି ଶାସକ ବିଜେପି।
ସଫଳ ହେଲାନି ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କର ସର୍ତ୍ତ ମାନିବାକୁ ନାରାଜ କଂଗ୍ରେସ। ପୁଣି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଲେ କଂଗ୍ରେସ ବିଧାୟକ। ଆଜି ବିଧାନସଭାର ଶୂନ୍ୟକାଳରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଉପରୁ ନିଲମ୍ବନ ପ୍ରତ୍ୟାହାର ପାଇଁ କଂଗ୍ରେସ ବିଧାୟକ ଦଳ ନେତା ଦାବି କରିଥିଲେ। ଏପରିକି ନାରୀ ନିର୍ଯାତନା ଏବଂ ଗୃହ ସୁପରିଚାଳନା ପାଇଁ ଗୃହ କମିଟି ଗଠନ କରିବା ଲାଗି ଦାବି କରିଥିଲେ। ଏହାପରେ ତାରାଙ୍କ ଉପରୁ ନିଲମ୍ବନ ଉଠାଇବା ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ହେଲେ ବିଫଳ ହୋଇଛି ସର୍ବଦଳୀୟ ବୈଠକ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ବୈଠକରେ ବାଚସ୍ପତି ତାରା ବାହିନୀପତି କ୍ଷମା ମାଗନ୍ତୁ ବୋଲି ସର୍ତ୍ତ ରଖିଥିଲେ, ଯାହାକୁ ସହଜେ ଗ୍ରହଣ କରିପାରିବ ନାହିଁ କଂଗ୍ରେସ। କଂଗ୍ରେସ ବିଧାୟକମାନେ କୌଣସି ଭୁଲ କରିନାହାନ୍ତି, ବରଂ ବିଜେପି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, କିନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆମ ପାଇଁ କାହିଁକି ସର୍ତ୍ତ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କ୍ଷମା ମାଗିବାକୁ ସେ ପ୍ରସ୍ତୁତ ଅଛନ୍ତି। ସରକାର ପ୍ରଥମେ ମହିଳାଙ୍କର ସୁରକ୍ଷା ନେଇ ଗୃହ କମିଟି ଗଠନ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତି ରଖନ୍ତୁ।
ବିଜେପି ଚାହୁଁଛି, ବିଜେପି ତାଙ୍କ ସଂସଦୀୟ ବ୍ୟାପାର ମନ୍ତ୍ରୀ ଆଉ ତାଙ୍କମାନେ ଚାହୁଁଛନ୍ତି ଯେ ସେମାନେ ଦୁଃଖ ପ୍ରକାଶ କରନ୍ତୁ, କିନ୍ତୁ ଆମେ ଚାହୁଁଛୁ ଆମ ବିଧାୟକ କୌଣସି ଭୁଲ କରିନାହାନ୍ତି, ତେଣୁ ଦୁଃଖ ପ୍ରକାଶ କରିବାର କୌଣସି ଆବଶ୍ୟକତା ନାହିଁ।
ଯଦି ସେମାନେ ଗୃହ କମିଟି କରିବେ ଆଉ ବିଲ୍ ଆଣିବା କି ପ୍ରସ୍ତାବ ଦେବେ, ମୁଁ ଓଡ଼ିଶାବାସୀଙ୍କ ପାଇଁ, ମହିଳାମାନଙ୍କ, ମୋ ମା ଭଉଣୀମାନଙ୍କ ପାଇଁ ସେମାନେ ଯଦି ଫାଶୀ ଖୁଣ୍ଟରେ ବି ଝୁଲେଇବେ, ମୁଁ ପ୍ରସ୍ତୁତ ଅଛି।
ଆଜି ବିଧାନସଭା ଆରମ୍ଭରୁ ପୋଲାଭରମ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲା ବିଜେଡି, ଯାହାକୁ ନେଇ ଆଜି ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ବିଜେଡି ବିଧାୟକ ଅରୁଣ ସାହୁ କହିଥିଲେ, ଓଡ଼ିଶାର ଅସ୍ମିତା ଉପରେ ପୋଲାଭରମ ପ୍ରକଳ୍ପ ଆଘାତ ଦେଇଛି। ଆଦିବାସୀ ବିସ୍ଥାପିତ ହେବେ, ଓଡ଼ିଶା ସରକାର ଏନେଇ କଥା ହେବାକୁ କହିଥିଲେ, ହେଲେ ଏଯାଏଁ ଆଲୋଚନା ହେଲାନି। ମୁଲତବୀ ପ୍ରସ୍ତାବ ଗ୍ରହଣ ନ କରି କହିଲେ ମାମଲା ବିଚାରାଧୀନ ରହିଛି। ଯେତେବେଳେ କି କେନ୍ଦ୍ର ସରକାର 16,000 କୋଟି ଟଙ୍କା ଏହି ପ୍ରକଳ୍ପ ପାଇଁ ଦେଇଛନ୍ତି ଏବଂ ପ୍ରକଳ୍ପ କାମ ଜୋରସୋରରେ ଚାଲିଛି। ରାଜ୍ୟ ସରକାରଙ୍କର ସାହସ ନାହିଁ, ଦିଲ୍ଲୀରେ ସାଂସଦ ଦାବି ରଖିପାରୁନାହାନ୍ତି ବୋଲି କହିଥିଲେ ଅରୁଣ ସାହୁ। ଏହି ପ୍ରସଙ୍ଗରେ କଂଗ୍ରେସ କହିଛି, ଯଦି ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ହୁଏ ତାହେଲେ ମାଲକାନଗିରିର ଅଧା ଅଂଶ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେବ, 160ରୁ 170 ଗାଁ ବୁଡ଼ିବ। ଜବାବରେ ବିଜେପି କହିଛି, ବିଜେଡି ପାଖରେ କୌଣସି ମୁଦ୍ଦା ନାହିଁ। ବିଜେଡି ସରକାର ସମୟରେ 2004 ମସିହାରେ ପ୍ରକଳ୍ପ ଆରମ୍ଭ ହୋଇଥିଲା, ସେତେବେଳେ ବି କିଛି କଲେ ନାହିଁ। ଏବେ ଏହି ପ୍ରସଙ୍ଗ ଉଠାଇ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି।
ପୋଲାଭରମ ଉପରେ ଯଦି ମ୍ୟାଟର ସବଜୁଡିସ୍ ଅଛି, ତା ମାନେ କ'ଣ ସେଠିକି କେନ୍ଦ୍ର ସରକାର ଦୁଇ ଦଫାରେ 16,000 କୋଟି ଟଙ୍କା ପ୍ରଦାନ କରିବେ? ତାହା କ'ଣ ସବଜୁଡିସକୁ ବ୍ୟାହତ କରୁନାହିଁ କି? ଏବଂ ସେଠି କାମ ଜୋରସୋରରେ ଚାଲିଛି, ତାହେଲେ କ'ଣ ମ୍ୟାଟର ସବଜୁଡିସ୍ ଥିଲାବେଳେ କାମ ହୁଏ କି? ସରକାର, ରାଜ୍ୟ ସରକାର ପଛଘୁଞ୍ଚା ଦଉଛନ୍ତି।
ଦେଖନ୍ତୁ, ଯଦି ପୋଲାଭରମ ଯେଉଁ ପ୍ରକଳ୍ପ ଯଦି ସମ୍ପୂର୍ଣ୍ଣ ହେଇଯାଏ, ଏବେ ତ 90% ହେଇଛି, ସମ୍ପୂର୍ଣ୍ଣ ଯଦି ହେଇଯାଏ ତାହେଲେ ମାଲକାନଗିରି ଜିଲ୍ଲାର ଅଧା ଅଂଶ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେବ।
ବର୍ତ୍ତମାନ ସେମାନେ ଯେଉଁ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି, ଏଥିପାଇଁ ବିଗତ ଦିନରେ ସେମାନେ ହିଁ ଦାୟୀ। ଆଜି ବିଜେଡି ଗଭର୍ଣ୍ଣମେଣ୍ଟ ପାଇଁ ହିଁ, ବିଜେଡି ସରକାର ପାଇଁ ହିଁ ଏହି ଦଶା ଆମକୁ ଭୋଗିବାକୁ ପଡୁଛି।
ବିଧାନସଭାର ପୂର୍ବାହ୍ନ ଅଧିବେଶନ ପୋଲାଭରମ ତାତିରେ ଅଚଳ ହୋଇଥିବା ବେଳେ ଅପରାହ୍ନରେ ଗୃହ ସ୍ୱାଭାବିକ ହୋଇଥିଲା। ଜଙ୍ଗଲ ପରିବେଶ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକ, ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ।
7।